ଗୋଟେ ଭିନ୍ନ ଗେଟଅପ୍ର ଆଉ ଯୋଉ ନାଟକ, ଇଏ ନାଟକର ସଙ୍ଗୀତ ଦେଇଛନ୍ତି, କଣ କହିବେ ତାକୁ ନେଇ?
ଜୟ ଜଗନ୍ନାଥ। ପ୍ରଥମ ତ ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ଓ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ସମସ୍ତଙ୍କୁ ନମସ୍କାର। ଆପଣମାନେ ମୋତେ ଫିଲ୍ମରେ ବହୁତ ଭଲ ପାଇବା ଦେଇଛନ୍ତି, ୟୁଟ୍ୟୁବରେ ଭଲ ପାଇବା ଦେଇଛନ୍ତି, ଯାତ୍ରାରେ ମଧ୍ୟ ଗତ ବର୍ଷ ବହୁତ ଭଲ ପାଇବା ଦେଇଥିଲା ଆହିଦରେ ଏବଂ ବଡ଼ ବେଦରେ କଳା ଶାନ୍ତ ମାଧ୍ୟମରେ। ଏଥର ମଧ୍ୟ ବହୁତ ଗୁଡ଼ିଏ ନାଟକ, ତନ୍ମଧ୍ୟରୁ କଙ୍କାଳ କାନ୍ଦୁଚି ଆଉ ଏକ ନାଟକ। ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମୋ ରାଇଟର ଦୀପକ ବାବୁଙ୍କୁ ଏବଂ ମୋ ଡିରେକ୍ଟର ସୁରେଶ ବାବୁଙ୍କୁ। ଆଉ ବେଶୀ ଧନ୍ୟବାଦ ଜ୍ଞାପନ କରିବି ପ୍ରଡ୍ୟୁସର ନିହାତି ପୂଜା ମ୍ୟାମ୍କୁ, ଯାହାଙ୍କର ନାଟକ ଭିତରେ ଇନଭଲ୍ଭ, ଭାରି ଖୁସି ଲାଗୁଛି ଯେ ପ୍ରଯୋଗ ଏତିକି ନୁହଁ ଆବଶ୍ୟକ। ଆଉ ମୋ ପାର୍ଟ ଗୀତ କଥା ସବୁବେଳେ ଥାଏ ମୋ ଚିନ୍ତା, ପ୍ରତ୍ୟେକ ବେଳେ କ'ଣ ନୂଆ କରିବା। ତେଣୁ ନିହାତି ଏକଥା କହିବି, ଯାତ୍ରାରେ ଯେଉଁ ଗୀତ ଏବେ ଆସିଛି, ଟ୍ରେଣ୍ଡ ଚେଞ୍ଜ ହେଇ ଯାତ୍ରା ଯାହା ଗୀତ ଚାଲୁଥିଲା ତାଠୁ ହଟକେ ଗୀତ ହେଇଛି, ଅଲଗା ଗୀତ ହେଇଛି। ଆପଣଙ୍କୁ ଯାତ୍ରା ଯାତ୍ରା ଫିଲ୍ ହବ ନାହିଁ, କ୍ଷମା ଚାହୁଁଛି। ଯାତ୍ରା ଗୋଟେ ଆପଣଙ୍କୁ ଲାଗିବ ଯେ ହଁ, ଗୋଟେ ଫିଲ୍ମ ଗୀତ ହେଇଛି। ତେଣୁ ସେ କଙ୍କାଳ କାନ୍ଦୁଚି ଗୀତ ହଉ ବା ରୋମାଣ୍ଟିକ ଯୋଉ ଗୀତ ଦିଟା ଆପଣ ଦେଖୁଛନ୍ତି ସେ ଗୀତ ହଉ ବା ସିକ୍ୱେନ୍ସ ଗୀତ ହଉ, ସବୁ କିଛି ଅଲଗା କରିବାର ପ୍ରଚେଷ୍ଟା ଅଛି। ଆଉ ନିହାତି ଆପଣମାନଙ୍କୁ ଅଳି କରିବି, ଗୁହାରି କରିବି, ଆପଣମାନେ ଯାତ୍ରା ଗ୍ରାଣ୍ଡ ମଲକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, କଙ୍କାଳ କାନ୍ଦୁଚି ନାଟକ ଭଲ ହଉ।
ବୈଦ୍ୟନାଥ ସାର୍, ଗୋଟେ କଥା ଅଛି ଯେ ଏ ବର୍ଷ କେତେ ଅନୁଷ୍ଠାନରେ ଆପଣ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି?
ଏ ବର୍ଷ ପାଞ୍ଚଟି ଦେଇଛି।
କୋଉ କୋଉ ଅନୁଷ୍ଠାନରେ?
କଳିଙ୍ଗ, ତୁଳସୀ, ଗ୍ରାଣ୍ଡ ମହଲ, ସିଂହବାହିନୀ ଆଉ ମଞ୍ଚଶ୍ରୀ, କଣ ମଞ୍ଚଶ୍ରୀ ମହୋଦୟ।
ମହୋଦଧି।
ହଁ। ଚାଲିଛି। ଆକ୍ଚୁଆଲି ସତ କଥା, ବହୁତ ସାରା କାମରେ ବ୍ୟସ୍ତ ରହିବାକୁ ପଡ଼େ। ଫିଲ୍ମ କାମ ଚାଲିଛି, ଆପଣ ଦେଖନ୍ତୁ, ଏବେ ଡେଲିଭରି ବୟ 2 ଆସୁଛି ଗଣେଶ ପୂଜାରେ। ତାପରେ ଅନୁଭବଙ୍କ, ସୁପରଷ୍ଟାରଙ୍କ ଅନୁଭବଙ୍କ ସିନେମା ଚାରିଧାମ ମଧ୍ୟ ଆସୁଛି, ତାର ମଧ୍ୟ ମ୍ୟୁଜିକ୍ ମୁଁ କରୁଛି। ତା ଛଡ଼ା ସୁଟିଂ ସେଡ୍ୟୁଲ୍, ତେଣୁ ମୁଁ ବେଶୀ ଯାତ୍ରା କରିପାରୁନି। କିନ୍ତୁ ଯେଉଁ ଯେତିକି କରୁଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ ଏବଂ ଗୋଟେ ଅଲଗା ଦୁନିଆକୁ ନେଇଯିବ ଗୀତ ମାଧ୍ୟମରେ।
ଭାଇ, ଆପଣ ଯୋଉ କଙ୍କାଳ କାନ୍ଦୁଚି ବୋଲି ଯୋଉ ଟାଇଟଲ ଟ୍ରାକ୍ ବନେଇଛନ୍ତି, ଆପଣ କଣ ଭାବି ସିନେମା ଭାବି ବନେଇଥିଲେ ନା ଯାତ୍ରାର?
ନା, ଆକ୍ଚୁଆଲି ସତ କଥା, ମୁଁ ଯାତ୍ରା ଯୋଉ ଭଳିଆ ଗୀତ କରା ଟାଇଟଲ କରାଯାଏ, ସେଟା ଆଉ ଗୋଟେ ସିକ୍ୱେନ୍ସ ଗୀତ ଅଛି, ସେଥିରେ ଆପଣ ଦେଖନ୍ତୁ, ଭାରି ଅବୁଝା ଏଇ ଜୀବନ ଗପ, ସେଟା ଟିକେ ଯାତ୍ରା ଯାତ୍ରା ଗୀତ ଲାଗିବ। କିନ୍ତୁ କଙ୍କାଳ କାନ୍ଦୁଚି ଆପଣ ପୁରା ଫିଲ୍ମ କି ଲାଗିବ, କାରଣ ଏଥିରେ ଷ୍ଟୁଡ଼ିଓ ରେକର୍ଡ଼ିଂ, କୁଲଦୀପ ପଟ୍ଟନାୟକ ଗାଇଛନ୍ତି ଆଉ ଦୀପକ ଜେନା ଲେଖିଛନ୍ତି, ଅଲସୋ କାହାଣୀ ମଧ୍ୟ ଏବଂ ସଂଳାପ ମଧ୍ୟ ଦୀପକ ଜେନା। ତେଣୁ ଆପଣଙ୍କୁ ଅଲଗା ଗୋଟେ ଲାଗିବ। ଆଉ କିଛି ନୂଆ ନ କଲେ, କିଛି ଅଲଗା ନ କଲେ, ଯାତ୍ରା ଟିକେ ଆକୃଷ୍ଟ ହେବା କଷ୍ଟକର।
ଦର୍ଶକଙ୍କୁ ଆକୃଷ୍ଟ କରିପାରିବେ।
ତେଣୁ ସେଇଥିପାଇଁ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନିହାତି ଆଶା ରଖିବି।
ଆଲବମର ବାଦଶାହ ବୈଦ୍ୟନାଥ, ସିନେମାକୁ ଛାଡି ଯାତ୍ରା ମୁହାଁ ହେଇଛନ୍ତି।
ନା, ଦେଖନ୍ତୁ, ମ୍ୟୁଜିକ୍ ବାଦଶାହ ମୁଁ ନୁହଁ, ବାଦଶାହ ବହୁତ ଜଣ ଅଛନ୍ତି। ମୋର ସିନିୟର ଯେଉଁମାନେ ଅଛି, ମଳୟ ସାର୍ ହୁଅନ୍ତୁ, ଗୋଟି ରଥ ହୁଅନ୍ତୁ, ପ୍ରଶାନ୍ତ ପାଢ଼ୀ ହୁଅନ୍ତୁ, ପ୍ରେମାନନ୍ଦ ସାର୍ ହୁଅନ୍ତୁ, ଅଭିଜିତ ମଜୁମଦାର ହୁଅନ୍ତୁ, ସମସ୍ତେ। ମୁଁ ଆଜ୍ଞା ସବୁଠାରୁ ତଳ ଗଣିତରେ ଯାଏ, ମୁଁ କେବେ ଯାଇନି ଆଗରେ। ସମସ୍ତେ ଅଛନ୍ତି। ତେଣୁ ଯେହେତୁ ଫିଲ୍ମରେ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦରୁ ଆପଣ ଭଲ ପାଇବା ଦେଇଛନ୍ତି, ଏତେ ୟୁଟ୍ୟୁବରେ ମଧ୍ୟ ଭଲ ପାଇବା ମିଳିଛି। ତେଣୁ ଇଏ ବି ଆମ ଗୋଟେ ଓଡ଼ିଶା ପରମ୍ପରା ସଂସ୍କୃତିର ଗୋଟେ ଅଙ୍ଗ ଯାତ୍ରା। ସବୁଠାରୁ ଅଧିକା ଭଲ ପାଇବା ଯାତ୍ରାରେ ମିଳୁଛି, ଆଉ ସବୁଠାରୁ ଯାତ୍ରା ମଧ୍ୟ ଅଧିକ ଦର୍ଶକ ଦେଖୁଛନ୍ତି। ତେଣୁ ନିହାତି ଯାତ୍ରା ସହିତ ବି ଜଡ଼ିତ ହେବା କୋଉଠି ନା କୋଉଠି ସମୁଦାୟର ଆଶା ଥାଏ। ତେଣୁ ସେଇ ଆଶା କୁ ଯାହା ହଉ ପୂରଣ କରିଛନ୍ତି ମୋର ଡିରେକ୍ଟର, ମୋ ରାଇଟର ଏବଂ ପ୍ରଡ୍ୟୁସର ନେତାଙ୍କ ପାଖରେ ମୁଁ ଋଣୀ ରହିବି।
ଆପଣ ଯେତେବେଳେ କଙ୍କାଳ କାନ୍ଦୁଚି ନାଟକର ନାଁ ଶୁଣିଲେ, ଆପଣଙ୍କୁ କଣ ଫିଲ୍ ଆସିଲା ଆଉ ସେଇଟାକୁ ଯାହାକି ଏବେ ଲୋକ ଦର୍ଶକ ଦେଖୁଛନ୍ତି?
କଙ୍କାଳ କାନ୍ଦୁଚି ଜେନେରାଲି ଗୋଟେ ଭୂତିଆ କଥା ଯେ କି ଗୀତ ଆରେଞ୍ଜମେଣ୍ଟ ବେଳେ ଗୋଟେ କେମିତି ଗୋଟେ ଫିଲିଙ୍ଗସ୍ ଆସିବ ଯେ ଭୂତ ଭୂତ, ତା ଛଡ଼ା କଙ୍କାଳ କାନ୍ଦୁଛି, ଯୋଉ କାନ୍ଦିବାର ଫିଲିଙ୍ଗସ୍, ସେ କେମିତି ତାକୁ ରଖିକି ଟିକେ ଅଡ୍ କଡ୍ କମ୍ବିନେସନରେ ଟିକେ କେମିତି ହବ, ତା ପୁଣି ଦର୍ଦ ଥିବ, ଭୂତିଆ ଥିବ ଏବଂ ନାଟକର ସିକ୍ୱେନ୍ସ ସହିତ ମ୍ୟାଚ୍ କରୁଥିବ।